ଦକ୍ଷିଣ ଓଡ଼ିଶାରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଅଞ୍ଚଳରେ ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଆମେ ଚାରିଟି ଚିତ୍ର ଆପଣଙ୍କୁ ଦେଖାଉଛୁ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡିର ଚିତ୍ର। ମାଲକାନଗିରିରେ କେମିତି ବିଭିନ୍ନ ବ୍ରିଜ୍ ଉପରେ ପାଣି ଚାଲିଛି। ପୋଟେରୁ ନଦୀରେ କୋରୁକୋଣ୍ଡା ଉପରେ ପାଣି ପ୍ରବାହିତ ହେଉଛି ବ୍ରିଜ୍ ଉପରେ। ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି ମାଲକାନଗିରିରେ। ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ମୋଟୁ କାଲିମେଳା ଅଞ୍ଚଳକୁ ମାଲକାନଗିରିରୁ ଯୋଗାଯୋଗ ସମ୍ଭବପର ହୋଇପାରୁନି। ରାୟଗଡ଼ାର ଚିତ୍ର ଆପଣ ଦେଖୁଛନ୍ତି ଯେ ରେଳ ଧାରଣା କେମିତି ଧସି ଯାଇଛି ଏବଂ ତିନିଟି ରେଳ ବଗି ପାଣି ଭିତରେ ଭାସି ଯାଇଛି ଏବଂ ଟ୍ରେନ୍ ଅଟକି ରହିଛି। ଟିଟିଲାଗଡ଼ ଏବଂ ରାୟଗଡ଼ା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। କନ୍ଧମାଳରେ ବି ଭାରୀ ବର୍ଷା, ନଦୀରେ ବଢ଼ି ପାଣି ଆସିବାରୁ ପୋଲ ଭାଙ୍ଗି ପଡ଼ିଛି, ରାସ୍ତାଘାଟ ଧୋଇଯାଇଛି, ରାସ୍ତା ଉପରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛନ୍ତି। କଳାହାଣ୍ଡିରେ ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଉଛୁଳା ନଈକୁ ଦେଖି ଲୋକେ ଭୟଭୀତ ହେଉଛନ୍ତି ଏବଂ ଗତକାଲିଠାରୁ ଲାଗି ରହିଥିବା ବର୍ଷା କଳାହାଣ୍ଡିରେ କେମିତି ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ରାସ୍ତା ଉପରେ କେଉଁଠି 5 ଫୁଟ ତ କେଉଁଠି 7 ଫୁଟ ପର୍ଯ୍ୟନ୍ତ ପାଣି ଚାଲିଛି, ବିଭିନ୍ନ ବ୍ରିଜ୍ ଭାଙ୍ଗି ଯାଇଛି। ଲଗାଣ ବର୍ଷାରେ ପୁଣି ଭାସିଛି ମାଲକାନଗିରି। ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ପୋଟେରୁ କାଙ୍ଗୁରୁକୋଣ୍ଡା ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ସେପରି କୋରୁକୋଣ୍ଡା ତାଲାଗୋଟା ପୋଲ ଉପରେ ବନ୍ୟା ପାଣି ଚାଲିଛି। ମାଲକାନଗିରି ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସାବେରୀ ନଦୀ ମଧ୍ୟ ଫୁଲି ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ସେପରି କାଲିମେଳାରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କାଲିମେଳା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରିରେ କେତେ ବର୍ଷା ଚାଲିଛି ଏବଂ କ'ଣ ଅଭାବନୀୟ ପରିସ୍ଥିତି, ବନ୍ୟା ପରିସ୍ଥିତି ବିଭିନ୍ନ ଜାଗାରେ କେମିତି ଆସୁଛି ଖବର ମାଲକାନଗିରିରେ?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉତ୍କଟ ରୂପ ଧାରଣ କରିବାରେ ଲାଗିଛି। ବର୍ତ୍ତମାନ ଆମେ MV 7 ନିକଟରେ ରହିଛୁ। MV 7ରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେବା ଆରମ୍ଭ ହୋଇସାରିଛି। ମୋଟାମୋଟି ଭାବରେ କୁହାଯାଇପାରେ, ମାଲକାନଗିରି ଠାରୁ ଯଦି ଆମେ କାଲିମେଳା ପର୍ଯ୍ୟନ୍ତ ଆରମ୍ଭ କରିବା, ପ୍ରଥମେ MV 7, ପରେ ପରେ ପୋଟେରୁ କାଙ୍ଗୁରୁକୋଣ୍ଡା, ଫାର୍ମ ହାଉସ, MV 90, MV 96, MV 72, ଏପରି ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଅନୁରୂପ ଭାବେ ଆମେ ଯଦି କହିବା, ମାଲକାନଗିରି ଠାରୁ ଜୟପୁର ରାସ୍ତାରେ ଯଦି ଆପଣ ଦେଖିବେ, ପାଙ୍ଗାମ ଠାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ମୋଟାମୋଟି ଭାବରେ ମାଲକାନଗିରି ଜିଲ୍ଲା ଏବେ ମଧ୍ୟ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି ଏବଂ ଛୋଟ ମୋଟ ଯୋଉ ଗାଁକୁ ଗାଁ ମଧ୍ୟ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି, ଯେହେତୁ ଛୋଟ ବଡ ନାଳ ଗୁଡ଼ିକରେ ମଧ୍ୟ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜରାସ୍ତା ଉପରେ, ଗ୍ରାମ୍ୟ ରାସ୍ତା ଉପରେ ଏବଂ ସମସ୍ତ ରାଜରାସ୍ତା ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ପରିସ୍ଥିତି ଆଡକୁ ମାଲକାନଗିରି ଜିଲ୍ଲା ଗତି କରୁଛି ବୋଲି କୁହାଯାଇପାରେ, ଯେହେତୁ ବର୍ତ୍ତମାନ ଟେଲିକମ ସେବା ମଧ୍ୟ ଆସ୍ତେ ଆସ୍ତେ ଠପ୍ ହେବାରେ ଲାଗିଛି। ବର୍ତ୍ତମାନ କେବଳ BSNL କୁ ବାଦ ଦେଲେ ଅନ୍ୟ ସମସ୍ତ ନେଟୱାର୍କ ବର୍ତ୍ତମାନ ବନ୍ଦ ରହିଛି, ଡାଟା ସେବା ମଧ୍ୟ ବନ୍ଦ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଗୋଟିଏ ଅଭାବନୀୟ ପରିସ୍ଥିତି କିମ୍ବା ଗୋଟିଏ ସଙ୍ଗୀନ ପରିସ୍ଥିତି ଆଡେ ମାଲକାନଗିରି ଜିଲ୍ଲା ବର୍ତ୍ତମାନ ମୁହାଁଇବାରେ ଲାଗିଛି।
ତ ଆପଣ କହୁଛନ୍ତି ଯେ ମୋବାଇଲ ସେବା, ଟେଲିଫୋନ ସେବା ପ୍ରଭାବିତ ହୋଇଛି ଏବଂ ଇଣ୍ଟରନେଟ୍ ମଧ୍ୟ କାମ କରୁନାହିଁ। ତ ଏପଟେ ବିଜୁଳି ସରବରାହ ସମ୍ପର୍କରେ କ'ଣ ଖବର ଅଛି, ଅଧିକ ଖବର?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସଦର ମହକୁମା କଥା ଯଦି କହିବା, ମାଲକାନଗିରି ସଦର ମହକୁମାରେ ବିଦ୍ୟୁତ ସରବରାହ ବର୍ତ୍ତମାନ ସ୍ୱାଭାବିକ ରହିଛି। ତେବେ ଗ୍ରାମାଞ୍ଚଳରେ ବିଦ୍ୟୁତ ସରବରାହ ଅନେକ ଅଞ୍ଚଳରେ ଠପ୍ ଥିବାର ମଧ୍ୟ ଖବର ଆସୁଛି। ତେବେ ଟେଲିକମ ଏବଂ ଇଣ୍ଟରନେଟ ସେବା ଆସ୍ତେ ଆସ୍ତେ ଠପ୍ ହେବାରେ ଲାଗିଛି। ହୁଏତ ଆଗାମୀ ସମୟରେ BSNL ସେବା ମଧ୍ୟ ଠପ୍ ହୋଇପାରେ। ତେବେ ବର୍ତ୍ତମାନ ପ୍ରସ୍ତୁତି କଥା ଯଦି କହିବା ସଂଗ୍ରାମ, ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ରେଡ୍ ୱାର୍ଣ୍ଣିଂ ପୂର୍ବରୁ ଜାରି କରି ଦିଆଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ସମସ୍ତ ସ୍କୁଲ କଲେଜକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସ୍କୁଲ କଲେଜ ଆଜି ବନ୍ଦ ରହିଛି। ସମସ୍ତ ସେଲ୍ଟର ହୋମ ଏବଂ ବନ୍ୟା ଆଶ୍ରୟସ୍ଥଳୀରେ ରନ୍ଧନ ଗ୍ୟାସ ଠାରୁ ଆରମ୍ଭ କରି ଡ୍ରାଇ ଫୁଡ ଏବଂ ମହମବତୀ, ପାନୀୟ ଜଳ ପରି, ପଲିଥିନ ପରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖୋଦ୍ ଜିଲ୍ଲାପାଳ, ଏବଂ ଯୋଉ ଜିଲ୍ଲାର ବିଡିଓ ଏବଂ ସମସ୍ତ ତହସିଲଦାରଙ୍କୁ ବିଭିନ୍ନ ବନ୍ୟା ସମ୍ଭାବିତ ଅଞ୍ଚଳରେ ମୁତୟନ କରିଦିଆଯାଇଛି। ମୋଟାମୋଟି ଭାବରେ ସବୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ମଧ୍ୟ ସଜାଗରେ ରଖାଯାଇଛି। ସଂଗ୍ରାମ।
ଦେବବ୍ରତ, କେତେ ବର୍ଷା ହେଲାଣି ମାଲକାନଗିରିର ସଦର ମହକୁମାରେ ବା ଅନ୍ୟ ଅଞ୍ଚଳରେ? କିଛି ତଥ୍ୟ ଆସୁଛି, କେତେ ମିଲିମିଟର ବର୍ଷା ହେଇଛି ଗତ 24 ଘଣ୍ଟା ବା 48 ଘଣ୍ଟା ଭିତରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ବର୍ଷା କଥା କହିବା, ମାଲକାନଗିରି ଜିଲ୍ଲାରେ ଯାହା ଯଦି ଆଭରେଜ ରେନଫଲ କଥା ଆମେ ଯଦି ଦେଖିବା, ମାଲକାନଗିରି ଜିଲ୍ଲାରେ ପ୍ରାୟ 129 ମିଲିମିଟର ବର୍ଷା ଗତ 24 ଘଣ୍ଟାରେ ରେକର୍ଡ କରାଯାଇଛି, ସରକାରୀ ଭାବେ ଯାହା ରିପୋର୍ଟ ଆସିଛି। ଏବଂ ନିଶ୍ଚିତ ଭାବରେ କୋରୁକୋଣ୍ଡା ଏବଂ ମାଲକାନଗିରି ଏସବୁ ବ୍ଲକ ମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ଦିନ ତମାମ ସକାଳୁ ମଧ୍ୟ ପ୍ରବଳ ବର୍ଷା ହବାରେ ଲାଗିଛି। ବର୍ତ୍ତମାନ ଯଦିଓ ବର୍ଷାର ପରିମାଣ କିଛି କମ ଅନୁଭୂତ ହେଉଛି ମାଲକାନଗିରି ସଦର ମହକୁମାରେ, ତେବେ ବିଭିନ୍ନ ନଈ ନାଳ ଏବଂ ଯୋଉ ନଈ ନାଳରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଯୋଉ ସାବେରୀ ନଈ କଥା ଯଦି ଆମେ କହିବା, ଯୋଉ ପୋଲାବରମକୁ ସଂଯୋଗ କରୁଥିବା ସାବେରୀ ନଈ ବର୍ତ୍ତମାନ ଫୁଲିବାରେ ଲାଗିଛି। ଫଳରେ ମାଲକାନଗିରିର ଯୋଉ ମୋଟୁ ଅଞ୍ଚଳ ରହିଛି, ସେଠାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଅନୁରୂପ ଭାବେ ଯଦି ଆମେ କହିବା, ମାଲକାନଗିରିକୁ ଯୋଗାଯୋଗ କରୁଥିବା ତେଲେଙ୍ଗାନା ଆନ୍ଧ୍ର ରୁଟରେ ମଧ୍ୟ NH 30, NH 30 ଜାତୀୟ ରାଜପଥ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ମୋଟାମୋଟି ଭାବରେ କୁହାଯାଇପାରେ, ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ଏବେ ବିଚ୍ଛିନ୍ନ ହୋଇ ରହିଛି।
ତ ଆଉ ଗୋଟେ କଥା ଦେବବ୍ରତ, ଯେଉଁମାନେ ବ୍ରହ୍ମପୁର ପଟରୁ ବା ସେପଟେ ବିଶାଖାପଟନମ ପଟରୁ ବିଭିନ୍ନ ବସ୍ରେ ଆସିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ବିଭିନ୍ନ ଜାଗାରେ ଅଟକି ରହିଛନ୍ତି କି? ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି କି ରାସ୍ତା ଉପରେ? ରାସ୍ତାରେ ଗାଡ଼ି ମଟର ଯାଆ ଯେହେତୁ ସମ୍ଭବପର ହେଇପାରୁନି, ବିଭିନ୍ନ ବ୍ରିଜ ଉପରେ, ପୋଲ ଉପରେ ପାଣି ଚାଲିଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ ବିଗତ ଯୋଉ ବନ୍ୟାରେ ଆମେ ଦେଖିଥିଲୁ, ମାଥିଲି ଠାରେ ଯୋଉ ଯାତ୍ରୀମାନେ ଅଟକି ରହିଥିଲେ, ରାତିରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା ବ୍ଲକ ପ୍ରଶାସନ ପକ୍ଷରୁ। ତେବେ ଚଳିତ ଯୋଉ ଦ୍ୱିତୀୟ ବନ୍ୟା ଯୋଉ ଆମେ ଦେଖୁଛୁ, ଗତ 10 ଦିନ ଭିତରେ ତୃତୀୟ ଥର ବନ୍ୟା ପରିସ୍ଥିତି ଯୋଉ ଉପୁଜିଛି, ଯାହା ସୂଚନା ଆସୁଛି, ଗତକାଲି ଠାରୁ ହିଁ ଯୋଉ ବସ୍ ସବୁ ଯାତାୟାତ ବନ୍ଦ କରିଦିଆଯାଇଥିଲା। ତେଣୁ ଯାତ୍ରୀମାନେ ହଇରାଣ ହରକତ ହେବାର ଚିତ୍ର ବିଶେଷ ମାଲକାନଗିରି ଜିଲ୍ଲାରେ ଅନୁଭୂତ ହଉନାହିଁ। ତେବେ ବସଷ୍ଟାଣ୍ଡ ମାନଙ୍କରେ ଯୋଉ ଯାତ୍ରୀମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢିବାରେ ଲାଗିଛି, ଯୋଉମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ଲାଗି ସକାଳୁ ବାହାରିଥିଲେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଦେବବ୍ରତ ସାନା ଯାହା ସୂଚନା ଦେଉଥିଲେ ଯେ ମାଲକାନଗିରିରେ ବିଭିନ୍ନ ପୋଲ ଉପରେ, ବିଭିନ୍ନ ବ୍ରିଜ ଉପରେ ପାଣି ଚାଲିଛି ଏବଂ ଗତ 10 ଦିନ ଭିତରେ ତିନି ତିନି ଥର ବନ୍ୟା ପରିସ୍ଥିତିକୁ ସାମ୍ନା କଲାଣି ମାଲକାନଗିରି। ବିଶେଷ କରି ବିଭିନ୍ନ ବ୍ରିଜ ବା ପୋଲ ତଳୁଆ ରହିବା ଯୋଗୁଁ ତା ଉପର ଦେଇ ପାଣି ପ୍ରବାହିତ ହେଉଛି। ଏସବୁ ଅଞ୍ଚଳରେ ଉଚ୍ଚା ପୋଲ କରିବା ପାଇଁ ବିଭିନ୍ନ ସମୟରେ ଦାବି କରାଯାଇ ଆସିଛି, କିନ୍ତୁ ସେ ଦାବି ପୂରଣ ହୋଇପାରିନି। ଯାହାଫଳରେ ଆପଣ ଦେଖୁଛନ୍ତି, ଯେଉଁ ନଦୀର ପାଣି ବ୍ରିଜ ତଳେ ପ୍ରବାହିତ ହେବା କଥା, ତାହା ବ୍ରିଜ ଉପରେ ପ୍ରବାହିତ ହେଉଛି ଏବଂ ଏ ପରିସ୍ଥିତି ଦେଇ ବ୍ରିଜ ପାର ହେବା ପାଇଁ ସୁରକ୍ଷିତ ମଣୁନାହାନ୍ତି ସାଧାରଣ ଲୋକେ ଏବଂ ବ୍ରିଜର ବିଭିନ୍ନ ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଅଟକି ରହୁଛନ୍ତି।